ଦାଖଲ କଲେ, କ'ଣ ପ୍ରୋସେସ୍ ରହିଥିଲା?
ଦେଖନ୍ତୁ, ପ୍ରୋସେସ୍ ତ ମୋର ମନ୍ତ୍ରୀ ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ, ମୋର ନେତା, ମୋର ବ୍ଲକ ସଭାପତି ମଧୁ ମଉସା, ମୋର ସଦର ବ୍ଲକ ସଭାପତି, ମୋର ସମସ୍ତ ନେତୃବୃନ୍ଦ, ମୋର ପ୍ରତି ପଞ୍ଚାୟତର ଜିଲ୍ଲା ସଭାପତି ସମସ୍ତେ ମୋ ସହିତ ଅଛନ୍ତି। ପ୍ରତ୍ୟେକ ସମୟ ରହିକି ମୋ ସହିତ ଆନୁଷ୍ଠାନିକ ଭାବରେ ମୋ ସାଙ୍ଗରେ ଅଛନ୍ତି ଜଡ଼ିତ ହେଇକି।
କ'ଣ ଆଶା ରଖିବେ, ଯେହେତୁ 11 ନମ୍ବର ଜୋନ୍ରେ ଆପଣ ଛିଡ଼ା ହେଇଛନ୍ତି, କ'ଣ ଆଶା ରଖିବେ, କ'ଣ ନେଇକି ମୁଦ୍ଦା ନେଇକି ଗ୍ରାମବାସୀ ନିକଟକୁ ଯିବେ?
ମୋ ନେତା ତ ମୁଦ୍ଦା କିଛି ରଖିନାହାନ୍ତି ବୋଲି ମୁଁ ଭାବୁଛି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯିଏ ଅଛନ୍ତି, ତାପରେ ମୋର ନିମାପଡ଼ାର ଯିଏ ଯୁବକମାନଙ୍କର ହୃଦୟରେ ଯେଉଁମାନେ ବସା ତାଙ୍କର ତ କିଛି ମୁଦ୍ଦା ବୋଲି ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ ହେଲାଣି। ଦେଖିବା ଆଗକୁ କ'ଣ ଅଛି।
ଏଠି ଆପଣ ଗୋଟେ ପ୍ରଶ୍ନ ରଖିବୁ, ଗତ ବର୍ଷ ଆପଣ କଂଗ୍ରେସର ପ୍ରାର୍ଥୀ ଥିଲେ, 130 ବର୍ଷ ଦଳକୁ ଛାଡ଼ି ଆଜି 25 ବର୍ଷ ଦଳେ ସାମିଲ ହେଲେ, କ'ଣ ଦେଖି ସାମିଲ?
ନାଇଁ, ଦଳ ପରିବର୍ତ୍ତନ କଥା କିଛି ନାହିଁ। ମୋତେ ଯେଉଁଟା କାମ ଲାଗିଲା, ମୋତେ ଯେଉଁଟା ଭଲ ଲାଗିଲା, ମୁଁ ମାନ୍ୟବର ବିଧାୟକଙ୍କର କାମ ଜଣେ ଦେଖିକି ମୋତେ ପସନ୍ଦ ଲାଗିଲା, ମୁଁ ତାଙ୍କ ସହିତ ଜଡ଼ିତ ହେଲି, କାମ କରିବି ବୋଲି ଭଲ ଲାଗିଲା ମୋତେ। ମୁଁ ତ କାମର ମୁଦ୍ଦା ବୋଲି କିଛି ଜାଣିପାରୁନି କାହିଁକି। ମାନେ ମୋର ମାନ୍ୟବର ବିଧାୟକ ସବୁ କାମ କରିଯାଇଛନ୍ତି, ପ୍ରତି ଗାଁକୁ ଢଳେଇ ରୋଡ଼, ପ୍ରତି ଲାଇଟ୍, ବିଜୁଳି, ଘରେ ଘରେ ପାଣି ଦେଇକି ସବୁ କରିଛନ୍ତି। ମୁଁ ଆଉ କ'ଣ କରିବି? ପ୍ରତି କ୍ଲବରେ ଟିଭି ଧରିକି କ୍ଲବ ସବୁ କରିଛନ୍ତି ଯୁବକମାନଙ୍କ ପାଇଁ। ମୁଁ ଆଉ କ'ଣ କରିବି?
କାହିଁକିନା ସମୀର ରଞ୍ଜନ ମହାନ୍ତି ଯାହାଙ୍କ ତତ୍ତ୍ୱାବଧାନରେ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେ ଜଣେ ବିବାଦୀୟ ମନ୍ତ୍ରୀ ମଧ୍ୟ।
ନା, ବିବାଦୀୟ ମନ୍ତ୍ରୀ କହିଲେ ହେବନି। ଏଇଟା ମାନ୍ୟବର ବିଧାୟକଙ୍କର ନିର୍ବାଚନ, ଏଇଟା ମାନ୍ୟବର ବିଧାୟକ ଏଇଟା ପ୍ରାର୍ଥୀ ହେଇଛନ୍ତି। ମୁଁ ଏଇଟା ତାଙ୍କର, ମୁଁ ଏଇଟା ତାଙ୍କର ସବୁଦିନ ପାଇଁ ରାଜନୀତି ଏଇଟା।
ଗତ କିଛି ଦିନ ତଳେ କସ୍ତୁରୀବାଳାଙ୍କ ବୟାନ ଅନୁଯାୟୀ ଯଦି କିଛି ଆସେ ତ ଆପଣ କ'ଣ ଭାବୁଛନ୍ତି, କେତେ ଭୋଟରେ ଆପଣ ଜିତିବେ?
ମୁଁ ତ ସେ କସ୍ତୁରୀବାଳା ମ୍ୟାଡ଼ାମଙ୍କୁ ଏତେ କିଛି ଜାଣିନି, ତାଙ୍କର ଭିଡ଼ିଓ ଦେଖିନି, ମୁଁ କହିପାରିବିନି।
ବିଜୟ ଆଶା କେତେ ରଖିବେ?
ବହୁତ ବିଜୟ ଆଶା କରିଛି। 5000 ଭୋଟରେ ଜିତିବି ବୋଲି ବୋଧେ। 4200ରେ ମୋର ଗଲା ଇଏରେ ବିଜୁ ଜନତା ଦଳ ଜିତିଥିଲା, ଏଥର 5000 ଭୋଟରେ ପୁରା ଜିତିବି ବୋଲି ମୁଁ ଆଶା ବି ରଖିଛି।
ଆଜ୍ଞା, ଉପନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ଦାଖଲ, ଆପଣ ନୂତନ ପ୍ରାର୍ଥୀ ଯେଉଁ ଦେଇଛନ୍ତି, ମାନେ କଂଗ୍ରେସରୁ ଆଣିକି ବିଜେଡ଼ିରେ?
ବିଜୁ ଜନତା ଦଳର ପ୍ରାର୍ଥୀ କଂଗ୍ରେସରୁ କ'ଣ ଆସିଲା? କେହି କୋଉଠି ଜନ୍ମରୁ କିଏ କୋଉଠି କୋଉ ଦଳ ହେଇକି ଜନ୍ମ ହେଇନଥାନ୍ତି। ଗୋଟେ ପ୍ରକ୍ରିୟା ଭିତରେ କିଏ କୋଉ ଦଳରେ ଥାଏ, କିଏ କୋଉ ଦଳକୁ ଆସେ। ତେଣୁ ଭାଗୀରଥୀ ସେନାପତି ଆମର ହେଉଛନ୍ତି ଶଙ୍ଖ ଚିହ୍ନର ପ୍ରାର୍ଥୀ ବିଜୁ ଜନତା ଦଳର। ଆଜି ଆପଣ ଗ୍ରହଣ ଦେଖୁଛନ୍ତି, ପୁରୀ ସଦର ବ୍ଲକ ସଭାପତି ଶ୍ରୀ ପ୍ରକାଶ ବାବୁ ଅଛନ୍ତି, ଗୋପ ବ୍ଲକ ସଭାପତି ମଧୁସୂଦନ ପାଇକରାୟ ଅଛନ୍ତି, ପ୍ରାର୍ଥୀ ଆମର ଅଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଯେତିକି ଭୋଟରେ ଗଲାଥର ଆମେ ଶଙ୍ଖ ଚିହ୍ନରେ ନିର୍ବାଚିତ ହେଇଥିଲୁ 4000 ଭୋଟରେ, ଚଳିତ ଥର ଆମର ବୈଠକ ହେଇଥିଲା, ବୈଠକରେ ସର୍ବନିମ୍ନ 5000 ଭୋଟରେ କିପରି ନିର୍ବାଚିତ ହେବ ଶଙ୍ଖ ଚିହ୍ନ, ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ତାଙ୍କର ଗଠନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଆଜ୍ଞା, ଆପଣ ପରିଚୟ?
ମଧୁସୂଦନ ପାଇକରାୟ, ଗୋପ ବ୍ଲକ ବିଜୁ ଜନତା ଦଳ ବ୍ଲକ ସଭାପତି।
ଆଜି ଭାଗୀରଥୀ ସେନାପତି ପ୍ରାର୍ଥୀପତ୍ର ଦାଖଲ କରି ବିଜୁ ଜନତା ଦଳର ଉପନିର୍ବାଚନ ଯେଉଁ 11 ନମ୍ବର ଜୋନ୍ର, ଆପଣ ଦଳ କେତେ ଭରସା ରଖିଛି ଭାଗୀରଥୀ ସେନାପତି?
ଯାହା ହେଇଥିଲା ତା ପାଇଁ ୟା ପାଇଁ ସେଇଆ 5000 ଉର୍ଦ୍ଧ୍ୱ ଭୋଟ ଜିତିବ। ଆମେ ସମସ୍ତେ ବିଜୁ ଜନତା ଦଳର ଯେତେ ପଞ୍ଚାୟତ ଆମେ ଅଛୁ ସେ ଜୋନ୍ରେ, 11 ନମ୍ବର ଜୋନ୍ରେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ତାକୁ ସେଇ 5000 ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ ବୋଲି ଆଶା ରଖିଛୁ।
ହେଲେ ମୋତେ।